କୁ ମହାପ୍ରଭୁ କହିଲେ, ସନାତନ ଗୋସ୍ୱାମୀ, ତୁମର ତାପ ନାହିଁ, ତୁମର ତାପ ନାହିଁ, ତୁମେ କାହିଁକି ଏଇଟା ପଚାରୁଛ? ଦୃଢ଼ତା ଲାଗି। କୃଷ୍ଣ ନିର୍ବନ୍ଧିନୀ ମତି, ନାରଦ ପୁରାଣରେ କୁହାହେଇଛି ଯେ ସାଧୁ ଦେଖିଲେ ଗୋଟେ ଜିନିଷ ଜାଣିଥିଲେ ମଧ୍ୟ ଆଉ ଥରେ ଜିଜ୍ଞାସା କରିକିରି ତାର ଦୃଢ଼ତା ପାଇଁ ପ୍ରଶ୍ନ ପଚରାଯାଏ। ତୁମେ ସେଥିପାଇଁ ପଚାରୁଛ, ହେଲେ ତୁମର ତ୍ରିତାପ ନାହିଁ। ରୂପ ଗୋସ୍ୱାମୀ ଯେତେବେଳେ ଆସିକିରି କହିଲେ ମହାପ୍ରଭୁଙ୍କୁ ସନାତନ ବନ୍ଦିଶାଳାରେ ଅଛି ଏମିତି ଏମିତି, ଆଉ ସନାତନ ମୁକ୍ତି ହେଇଗଲାଣି, ସନାତନର ମୁକ୍ତି ହେଇଯାଇଛି, ରୂପ ଗୋସ୍ୱାମୀ କହିଥିଲେ। ତେଣୁ ତୁମର ତାପ ନାହିଁ, ତୁମେ କେବଳ ଜିଜ୍ଞାସା କରୁଛ। ହଉ, ତୁମେ ଜିଜ୍ଞାସା କରୁଛ, ତୁମର ଉତ୍ତର ଦେବି। ଜୀବେର ସ୍ୱରୂପ হয় କୃଷ୍ଣେর ନିତ୍ୟ ଦାସ, କୃଷ୍ଣେর ତଟସ୍ଥା ଶକ୍ତି ଭେଦାଭେଦ ପ୍ରକାଶ। ଏ ହେଉଛି ଜୀବର ସ୍ୱରୂପ। ମୁଁ କିଏ ତମକୁ ପଚାରିବ, ତୁ କିଏ, କଣ କହିବ? ମୁଁ ଅମୁକର ପୁଅ, ଅମୁକ ଗାଁର ଲୋକ, ଅମୁକ ଜାତିର ଲୋକ, ସେ ସାହିର, ଇଏ କୂଳର, ଇଏ ଗୋଷ୍ଠୀର, ନାନା ପ୍ରକାର ସବୁ ଅନିତ୍ୟ ପରିଚୟ ଆଣିକି ଦବ। ସେଗୁଡ଼ାକ ସବୁ ମିଥ୍ୟା। ଏଗୁଡ଼ା କହିଲି ପୁରା ଉପାଧି, ଏଗୁଡ଼ାକ ସବୁ ଉପାଧି। ଭକ୍ତି ହଉଛି ଆତ୍ମାର ବୃତ୍ତି, କର୍ମ ହଉଛି ଆତ୍ମାର ଉପାଧି। ଜୀବ କର୍ମ କରିବାକୁ ଜଗତକୁ ଆସିନି, କର୍ମ କରିବାକୁ ଜୀବ ତୋର ଜନ୍ମ ନାହିଁ। କର୍ମ କର, କର୍ମ କର, କି କର୍ମ କରିବ? କର୍ମ ବି ଏକମ ତସ୍ୟ ଦେବସ୍ୟ ସେବା, ଆଉ କିଛି କର୍ମ ନାହିଁ। ଦେବକୀ ନନ୍ଦନର ସେବା ଛଡ଼ା ଆଉ କର୍ମ କିଛି ନାହିଁ। ଯାହା କର୍ମ ଦେହର କର୍ମ, ମନର କର୍ମ। ଦେହ ମନ ଜୀବର ପରିଚୟ ନୁହେଁ। କୃଷ୍ଣ ଦାସ, ଦାସର କର୍ତ୍ତବ୍ୟ ପ୍ରଭୁର ସେବା। କୃଷ୍ଣେর ତଟସ୍ଥା ଶକ୍ତି ଭେଦା ଅଭେଦ ପ୍ରକାଶ। ତଟସ୍ଥା ଶକ୍ତି ମାନେ ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଜୀବ ମୋର ଅଂଶ, କି ଅଂଶ? ଅନ୍ତରଙ୍ଗା ଅଂଶ ନାହିଁ, ବହିରଙ୍ଗା ଅଂଶ ନାହିଁ, ତଟସ୍ଥା ଅଂଶ। ତଟସ୍ଥା ତାକୁ କୁହାଯାଏ ଯାହାର ଅନ୍ତରଙ୍ଗା ବହିରଙ୍ଗା ଉଭୟ ଶକ୍ତି ସହିତ ସମ୍ବନ୍ଧ ଥାଏ। ଜୀବ ଚାହିଁଲେ ଚିତ ଜଗତରେ ରହିପାରିବ, ଚାହିଁଲେ ଜଡ଼ ଜଗତରେ ରହିପାରିବ। ଯେମିତି ଗୋଟେ ନଦୀରେ ମତ୍ସ୍ୟ ବିଚରଣ କଲେ ନଦୀର ସେ କୂଳକୁ ଯାଇପାରିବ, ଏ କୂଳକୁ ଯାଇପାରିବ, ସେପରି ଜୀବର ପ୍ରକୃତି, ଜୀବ ଅଣୁଚେତନ, ଈଶ୍ୱର ବିଭୁଚେତନ। ଅଣୁଚେତନ ଜୀବର ମାୟାଗ୍ରସ୍ତ ହେବାର ସମ୍ଭାବନା ରହିଛି। ମମ ମାୟା ଦୁରତ୍ୟୟା। ତେଣୁ କୃଷ୍ଣର ଦାସ ଜୀବ ମାତ୍ରେ। ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ, କୃଷ୍ଣের ତଟସ୍ଥା ଶକ୍ତି ଭେଦାଭେଦ ପ୍ରକାଶ। ଭେଦାଭେଦ ପ୍ରକାଶ କଣ? ଅଚିନ୍ତ୍ୟ ଭେଦାଭେଦ। କାଲି କହିଥିଲି ଶଙ୍କର ଭାଷ୍ୟରେ ଜୀବ ଭଗବାନଙ୍କ ସହିତ ଅଭେଦ, ଭୁଲ। ଜୀବ ବ୍ରହ୍ମୈବ ନା କର ଶ୍ଲୋକ ଭୁଲ। ମଧ୍ୟ କହିଲେ ନିତ୍ୟ ଭେଦ, ନିତ୍ୟ ଭେଦ କହିଲେ ପରିଚୟଟା ସ୍ଥିର ହେଲାନି, ସମ୍ପୂର୍ଣ୍ଣ ହେଲାନି। ତେଣୁ ଅଚିନ୍ତ୍ୟ ଭେଦାଭେଦ। ଗୁଣରେ ଅଭେଦ, ପରିମାଣରେ ଭେଦ। ଗୋଟିଏ ସୁନା ଖଣି ଆଉ ଗୋଟିଏ ସୁନା ମୁଦି, ଉଭୟ ସୁନା, ଗୁଣରେ ସମାନ, ପରିମାଣରେ ଭେଦ। ମହାସାଗର ଜଳବିନ୍ଦୁ, ପରିମାଣରେ ଭେଦ, ଗୁଣରେ ସମାନ। ତେଣୁ ଭଗବାନ ଗୋଟେ ଯାହା ଗୁଣ ରହିଛି, ଜୀବ ଗୋଟେ ସବୁ ଗୁଣ ରହିଛି, ସବୁ ତାଙ୍କ ଗୋଟେ ପୂର୍ଣ୍ଣ ରୂପରେ, ଏଠି ଅନୁରୂପରେ। ବୃହଦାରଣ୍ୟକ ଶ୍ରୁତିରେ କହିଛନ୍ତି ଗୋଟିଏ ପୂର୍ଣ୍ଣ ଅଗ୍ନିପିଣ୍ଡୁଳାର ସ୍ଫୁଲିଙ୍ଗ ହଉଛି ଜୀବ, ସ୍ପାର୍କିଂ ଏଭଳି। ତେଣୁ ଜୀବ ଅତି ଅଣୁଚେତନ, ଅଣୁଚେତନ ହେଇଥିବା ଯୋଗୁଁ ତାର ମାୟା ବଶ ହେବାର ସମ୍ଭାବନା ରହିଛି। କୃଷ୍ଣ ବିଭୁଚେତନ ପୂର୍ଣ୍ଣ, ସେ ମାୟାଧୀଶ। ତେଣୁ ଜୀବ ଭଗବାନ ଭିତରେ ଅନେକ ଭେଦ ରହିଛି।
ତାହେଲେ ଭେଦ ଅଭେଦ ଯଦି ଯୁଗପଥ ରହିଲା, ଶଙ୍କର ଅଭେଦ କହିଲେ ଭୁଲ କାହିଁକି ହବ? ସେ ହେଲା ଅର୍ଦ୍ଧକୁକୁଟି ନ୍ୟାୟ। ଶଙ୍କର ଭେଦକୁ ମାନନ୍ତି ନାହିଁ, କିନ୍ତୁ ଭେଦ ଅଭେଦ ଯୁଗପଥ ରହିଲେ ଭେଦର ଆଧିକ୍ୟ ଅଧିକ, ଯେହେତୁ ଜୀବର ସ୍ୱତନ୍ତ୍ର ଅସ୍ତିତ୍ୱ ରହିଛି। ନିର୍ବାଣ ପ୍ରାପ୍ତ କେବେ ହୁଏ ନାହିଁ। ଜୀବ ବ୍ରହ୍ମରେ କୌଣସି କାଳରେ ଲୀନ ହୋଇପାରିବ ନାହିଁ, ସେଟା ରହିଲେ ମଧ୍ୟ ତାର ଅସ୍ତିତ୍ୱ ରହିବ, କିନ୍ତୁ ଆଉ କିଛି କ୍ରିୟା ନାହିଁ, ବୈକୁଣ୍ଠ ପ୍ରବେଶ ନାହିଁ। ତଥାପି ତାର କାମନା ଥିଲେ ଅଧପତିତ ହବ। ଗର୍ଭସ୍ତୁତିରେ କହୁଛନ୍ତି ଦେବଗଣ ଦଶମ ସ୍କନ୍ଧରେ, ଆରୁହ୍ୟ କୃଚ୍ଛ୍ରେଣ ପରମ ପଦ ତତୋ ଅଧୋପତନ। କୃଚ୍ଛ୍ର ସାଧନ କରି ପରମ ପଦକୁ ଗଲେ ବି ସେମାନଙ୍କର ଅଧପତନ ହୁଏ। କାହିଁକି? ଆପଣଙ୍କର ପାଦ ପଦ୍ମକୁ ଅନାଦର କରିକିରି ଯାଇଛନ୍ତି। ଶଙ୍କରଙ୍କ ଜୀବନରେ ଦେଖିବ, ତାଙ୍କର ଗୁରୁ ପରମ୍ପରା ଭିତରେ ବହୁତ ଏମିତି ଘଟଣା ଘଟିଛି ଯୋଉଟାକର ଭିତ୍ତିହୀନ। ତୁମେ ଏଇ କଥା ଷ୍ଟଡି କଲେ ଜାଣିପାରିବ ଯେ ନିର୍ବାଣଟା ଅଳିକ। ଲୀନ ହେବାଟା, ନିର୍ବାଣଟା ଅନ୍ତିମ ସୁଖ ନାହିଁ ଜୀବ ପକ୍ଷରେ। ଶଙ୍କରଙ୍କର ଗୁରୁ ଗୋବିନ୍ଦ ପାଦ, ଗୋବିନ୍ଦ ପାଦଙ୍କର ଗୁରୁ ଗୌଡ଼ପାଦ। ଗୋଟେ ଉଦାହରଣ ଦଉଛି, ଯିଏ ପ୍ରଚାର କରିଛି ତାଙ୍କ ପାଇଁ ନିର୍ବାଣ ବୋଲି କିଛି ନାହିଁ। ଗୌଡ଼ପାଦ ମାଣ୍ଡୁକ୍ୟ ଉପନିଷଦରେ 12ଟା ମନ୍ତ୍ର ଅଛି। ଇଏ ମାଣ୍ଡୁକ୍ୟ ଉପନିଷଦର ଉପରେ ଗୋଟେ ବ୍ୟାଖ୍ୟା ଲେଖିଥିଲେ, ମାଣ୍ଡୁକ୍ୟ ଉପନିଷଦ କାରିକା। ତାଙ୍କ ସମ୍ପ୍ରଦାୟରେ ଏଇଟା ବଡ ମୂଲ୍ୟବାନ ଗ୍ରନ୍ଥ। ପରମ ଗୁରୁଦେବଙ୍କର ମାଣ୍ଡୁକ୍ୟ ଉପନିଷଦ କାରିକା ଉପରେ ଶଙ୍କର ଭାଷ୍ୟ ଲେଖିଛନ୍ତି, ଚମତ୍କାର ହେଇଛି। ସେତେବେଳକୁ ଗୌଡ଼ପାଦ ଇହ ଜଗତରେ ନାହାନ୍ତି, ଗୌଡ଼ପାଦ ନାହାନ୍ତି। ଶଙ୍କର ଗୌଡ଼ପାଦକୁ ଦେଖି ନାହାନ୍ତି, ବ୍ରହ୍ମଲୀନ ହେଇଗଲେ। ଆମେ ଯେମିତି ନିତ୍ୟଲୀଳା ପ୍ରବିଷ୍ଟ ଲେଖୁଛୁ, ସେମାନେ ଲେଖନ୍ତି ବ୍ରହ୍ମଲୀନ ଅମୁକ ସରସ୍ୱତୀ ସମକନାନନ୍ଦ ଗିରି, ସେମାନେ ବ୍ରହ୍ମଲୀନ ବୋଲି ଲେଖନ୍ତି ତାଙ୍କ ନାଁରେ। ଆମେ ଯେମିତି ନିତ୍ୟଲୀଳା ପ୍ରବିଷ୍ଟ ଲେଖୁଛୁ। ଶଙ୍କର ଭାଷ୍ୟ ଲେଖିଲା ବେଳକୁ ଗୌଡ଼ପାଦ ଜଗତରେ ନାହାନ୍ତି। କିଛି କାଳ ପରେ ଭାଷ୍ୟ ଲେଖିଲା ପରେ ଗୌଡ଼ପାଦ ଆସିଲେ, ଶଙ୍କରଙ୍କୁ ତାରିଫ କଲେ। ଶଙ୍କର, ମୋର ମାଣ୍ଡୁକ୍ୟ ଉପନିଷଦ କାରିକା ଉପରେ ତୁମେ ଯୋଉ ଭାଷ୍ୟ ଲେଖିଲ ବଡ ଚମତ୍କାର ହେଇଛି। ହେଲେ ଗୌଡ଼ପାଦ ସେତେବେଳେ ଥିଲେ କୋଉଠୁ, ଆଇଲେ କୋଉଠୁ? ବିସ୍ତୃତ ଆଲୋଚନା କର। ଶଙ୍କର ତ ନଥିଲେ, ଶଙ୍କରଙ୍କର ଜୀବଦଶାରେ ଗୌଡ଼ପାଦ ନାହାନ୍ତି, ହେଲେ ଗୌଡ଼ପାଦ ଆଇଲେ କୋଉଠୁ? ଯଦି ଆମ ଭଳିଆ ଭକ୍ତି ମାର୍ଗରେ ଦ୍ୱୈତ ଭାବ ହେଇଥାନ୍ତା, ଜୀବର ସ୍ୱତନ୍ତ୍ର ଅସ୍ତିତ୍ୱ ରହେ, ଦଶରଥ ଆସିକିରି ପିଣ୍ଡ ଗ୍ରହଣ କଲେ ହବ। ସେଇଟା ଆମେ ସ୍ୱତନ୍ତ୍ର ସତ୍ତାକୁ ସ୍ୱୀକାର କରୁଛୁ, କିନ୍ତୁ ସେମାନେ ତ ଲୀନ ହେଲେ। ଲୀନ ହେଇଥିବା ବ୍ୟକ୍ତି ଆଇଲା କେମିତି? ଗଲା, ଫେର ମାରିଲା। ଶଙ୍କରଙ୍କ ଜୀବନୀରେ ଦେଖାଉଛି ବିଦ୍ୟାରଣ୍ୟ ସ୍ୱାମୀ ଦ୍ୱିତୀୟ ଶଙ୍କର ବୋଲି ତାଙ୍କ ସମ୍ପ୍ରଦାୟରେ ଅଛି। ଶଙ୍କରଙ୍କର ଦ୍ୱିତୀୟ ଜନ୍ମ। ଶଙ୍କର ନିର୍ବାଣ ପାଇନାହାନ୍ତି, ତାହେଲେ ବୁଝିବାକୁ ହବ ଜନ୍ମ କେମିତି ହେଲା। ଆଉ ଯୋଉ ସମ୍ପ୍ରଦାୟରେ ବଡ ପଣ୍ଡା ମାନେ ଏଭଳି ଉପହସିତ ହୁଅନ୍ତି, ଆଉ ଛୋଟ ଲୋକ କି ନିର୍ବାଣ ପାଇବ? ନିର୍ବାଣ ମଧ୍ୟ ତାଙ୍କ ପାଇଁ ଆକାଶ କୁସୁମ। ନିର୍ବାଣଟା କେବେ ସମ୍ଭବ ହବନି। ଆଉ ସେ ଯାହା ହଉ, ମୁକ୍ତିର ସୁଖଟା ଏଭଳି, ମୁକ୍ତିର ସୁଖ ଗୋସ୍ପଦ ବୋଲି କହିଛନ୍ତି, ଭକ୍ତିର ସୁଖ ତୁଳନା ନାହିଁ। ତେଣୁ ଭେଦ ଅଭେଦ ଉଭୟ ରହିଛି ଜୀବନ, ପରିମାଣରେ ଭେଦ, ଗୁଣରେ ଅଭେଦ। ତେଣୁ ଜୀବ, ବ୍ରହ୍ମ, ପ୍ରକୃତି, କାଲି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପ୍ରସଙ୍ଗରେ କହିଥିଲି, ତିନିଟା ଯାକ ନିତ୍ୟ, ତିନିଟା ଯାକର ନିତ୍ୟ ଅସ୍ତିତ୍ୱ ସର୍ବକାଳ ବିଦ୍ୟମାନ। ବର୍ତ୍ତମାନ ପ୍ରକୃତି ବ୍ୟକ୍ତ ଅବସ୍ଥାରେ ଅଛି। ପ୍ରଳୟ କାଳ ପରେ ପ୍ରକୃତି ଅବ୍ୟକ୍ତ ଅବସ୍ଥାରେ ଭଗବାନଙ୍କ ନିକଟରେ ରହନ୍ତି, ଅସ୍ତିତ୍ୱ ହରାନ୍ତି ନାହିଁ। ସୃଷ୍ଟି କିପରି ହୁଅନ୍ତି ତୃତୀୟ ସ୍କନ୍ଧରେ ବର୍ଣ୍ଣନା ହେଇଛି, ବେଦାନ୍ତରେ ବର୍ଣ୍ଣନା ହେଇଛି। ପ୍ରଳୟ କିପରି ହୋଇଛି କୂର୍ମ ପୁରାଣ ଆଦି ବର୍ଣ୍ଣନାରେ ବର୍ଣ୍ଣନା ହେଇଛି। ତାର ଓଲଟା ପଟେ ପ୍ରଳୟ ହେଇଯାଏ। ସୃଷ୍ଟିଟା ତୁମେ ଯେପରି ଦେଖିଛ ତୃତୀୟ ସ୍କନ୍ଧରେ ଅଛି, ପ୍ରଳୟଟା ଓଲଟା ପଟେ ହେଇଯାଏ। ପ୍ରଳୟର ଧାରା ଅଲଗା ଅଛି। ବ୍ରହ୍ମାଣ୍ଡ ଯେତେବେଳେ ନଷ୍ଟ ହୁଏ, ରୁଦ୍ରଙ୍କର କାମ, ଅନନ୍ତ ଦେବଙ୍କର କାମ, ସଂକର୍ଷଣଙ୍କର କାମ ସବୁ ରହିଛି, ବୃଷ୍ଟିର କାମ, ଜଳର କାମ, ସେ ଛାଡ଼ ଅଲଗା କଥା।
ତେଣୁ ଜୀବ ମାତ୍ରେ କୃଷ୍ଣେର ତଟସ୍ଥା ଶକ୍ତି ଭେଦାଭେଦ ପ୍ରକାଶ। ଆଚ୍ଛା, ଜୀବ ଆସିଲା ଜଗତକୁ କୋଉଠୁ? କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟାତାରେ ଦେହ ସଂସାର ଦୁଃଖ। ଜୀବ ସୃଷ୍ଟି ହେଲା କୋଉଠି? ବହୁ ଲୋକ ମତେ ପ୍ରଶ୍ନ ଆମକୁ ପଚାରନ୍ତି ଯେ ଗୀତାରେ ତ କୁହାଯାଇଛି ଯଦଗତ୍ୱା ନ ନିବର୍ତ୍ତନ୍ତେ, ଆଉ ଜୀବ ତ ଭଗବାନଙ୍କର ଅଂଶ, ଭଗବାନଙ୍କ ପାଖରେ ଥିଲା, ଜଗତକୁ ଆଇଲା କେମିତି? ଭଗବାନଙ୍କ ପାଖରୁ ତ ଆସିବା ସମ୍ଭବ ନାହିଁ କେବେ ହେଲେ। ହଁ, ଠିକ କଥା, କିନ୍ତୁ ଜୀବ ଭଗବାନଙ୍କ ପାଖରେ ଥିଲା ଯେ ଯୋଉଠି ଥିଲେ ଫେରିବା ସମ୍ଭବ ନାହିଁ, ସେଇଠି ନଥିଲା। କାହିଁକି? ବୈକୁଣ୍ଠରେ ଜୀବର ସୃଷ୍ଟି ହେଇନାହିଁ। ବୈକୁଣ୍ଠରେ ବୈକୁଣ୍ଠବାସୀଙ୍କର ସୃଷ୍ଟି ହେଇଛି। ବୈକୁଣ୍ଠରେ ଗୋଲକରେ ଚିତ ଜଗତରେ ଯେଉଁମାନଙ୍କର ସୃଷ୍ଟି ହୁଏ ସେଗୁଡ଼ାକ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ଜାତ। ବହିରଙ୍ଗା ଶକ୍ତି ଜଡ଼ ମାୟା, ତଟସ୍ଥା ଶକ୍ତି ସେଇଠି ସୃଷ୍ଟି ହୁଏ ନାହିଁ। କିଏ ସୃଷ୍ଟି କରେ? କୃଷ୍ଣ କହିଲେ ମମୈବାଂଶ ଯେ କୃଷ୍ଣଙ୍କଠୁ ପ୍ରତ୍ୟକ୍ଷ ରୂପେ ସୃଷ୍ଟି ହୁଏ ନାହିଁ। ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ ପ୍ରଥମ ଶ୍ଲୋକରେ କହୁଛନ୍ତି, ଜଗୃହେ ପୌରୁଷଂ ରୂପଂ ଭଗବାନ ମହଦାଦିଭି ଷୋଡ଼ଶ କଳ ସମ୍ଭୂତୌ ଆଦୌ ଲୋକ ଶୁଶ୍ରୂଷୟା। ଜଗୃହେ ଧାରଣ କଲେ, ପୌରୁଷ ରୂପಂ ପୁରୁଷ ରୂପ କିଏ? ଭଗବାନ। ଭଗବାନ ସୃଷ୍ଟି କରିବା ପାଇଁ ପୁରୁଷ ରୂପ ଧାରଣ କଲେ, ସ୍ତ୍ରୀ ଥିଲେ କି? ଅର୍ଥଟା ତାହା ନୁହେଁ। ଭଗବାନ ଭୌତିକ ସୃଷ୍ଟି ପାଇଁ ପୁରୁଷ ରୂପ ଧାରଣ କଲେ, ପୁରୁଷାବତାର। ଜଗୃହେ ପୌରୁଷ ରୂପ। ଭଗବାନ କିଏ, ପୁରୁଷ ରୂପ କିଏ? ପୁରୁଷାବତାର ତିନିଟା ଆସିବ ସନାତନ ଶିକ୍ଷାରେ ସବୁ ଅବତାର ପ୍ରସଙ୍ଗରେ। ବିଷ୍ଣୁସ୍ତୁ ତ୍ରୀଣି ରୂପାଣି ପୁରୁଷ ଆଖ୍ୟାନି ଅଥୋ ବିଦୁ, ଏକಂ ତୁ ମହତଂ ସ୍ରଷ୍ଟୁଂ ଦ୍ୱିତୀୟଂ ତୁ ଅଣ୍ଡ ସଂସ୍ଥିତଂ ତୃତୀୟଂ ସର୍ବଭୂତସ୍ଥଂ ତାନି ଜ୍ଞାତ୍ୱା ବିମୁଚ୍ୟତେ। ଭଗବାନଙ୍କର ତିନୋଟି ପୁରୁଷ ରୂପ ଅଛି, ପୁରୁଷାବତାର ଏହାକୁ କୁହାଯାଇଛି। ପୁରୁଷ ଅର୍ଥାତ୍ ପୁରେ ଶୟତି, ପୁରେ ନିବାସ କରନ୍ତି ବୋଲି ପୁରୁଷ। ଇଏ ତିନୋଟି ବିଷ୍ଣୁଙ୍କର ହଉଛନ୍ତି ପୁରୁଷାବତାର, ଏହାକୁ କୁହାଯାଇଛି। କାରଣୋଦକଶାୟୀ, ଗର୍ଭୋଦକଶାୟୀ, କ୍ଷୀରୋଦକଶାୟୀ। ଭଗବାନ ଶ୍ରୀକୃଷ୍ଣ ଭୌତିକ ସୃଷ୍ଟି ପାଇଁ ଇଏ ତିନୋଟି ପୁରୁଷ ରୂପ ଧାରଣ କରନ୍ତି, ୟାକୁ ଜଗୃହେ ପୌରୁଷ ରୂପ। ପ୍ରଥମ ପୁରୁଷାବତାର କାରଣୋଦକଶାୟୀ ବିଷ୍ଣୁ। ଇଏ ପୁରୁଷାବତାର କୋଉଠି ହୁଅନ୍ତି ନା କାରଣ ସମୁଦ୍ରରେ। କାରଣ ସମୁଦ୍ର କାହାକୁ କୁହାଯାଏ ନା ବୈକୁଣ୍ଠ ଚିତ ଜଗତର ଚାରିପଟେ ଗଡ଼ ଖାଇ ଭଳିଆ, ଯେମିତି ଦୁର୍ଗର ଚାରିପଟେ ଗୋଟେ କେନାଲ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଗଡ଼ ଖାଇଥାଏ, ବୈକୁଣ୍ଠର ଚାରିପଟେ ବିରଜା ନଦୀର ଜଳ ଗଡ଼ ଖାଇ ହେଇକି ରହିଛି, ଅନନ୍ତ ଜଳରାଶି, ତାକୁ କୁହାହଉଛି କାରଣ ସାଗର। ଚିନ୍ମୟ ଜଳ, ଯୋଉ ଜଳ ଗଙ୍ଗା ହେଇକି ଆସିଥିଲା ପ୍ରଥମ ବାମନ ଅବତାରରେ କହିଥିଲି 2 ଦିନ ତଳେ, ସେ କାରଣ ସାଗରରେ ଭଗବାନ ପ୍ରଥମେ ପୁରୁଷାବତାର ଧାରଣ କରନ୍ତି, ତାକୁ କୁହାଯାଏ କାରଣୋଦକଶାୟୀ ବିଷ୍ଣୁ ବା ମହାବିଷ୍ଣୁ। ଅବ୍ୟକ୍ତ ପ୍ରକୃତି ବା ମାୟା ତାଙ୍କ ନିକଟରେ ବିଶ୍ରାମ କରେ। ଯେତେବେଳେ ସୃଷ୍ଟି କରିବାକୁ ଚାହାନ୍ତି ସେତେବେଳେ ସେ ସୃଷ୍ଟି କରନ୍ତି। କିପରି କରନ୍ତି ନା ଐତରେୟ ଉପନିଷଦରେ କହୁଛନ୍ତି ସ ଐକ୍ଷତଃ, ସେ ଈକ୍ଷଣ କରନ୍ତି। ସୃଷ୍ଟିଟା ତିନି ଥାକିଆ ହେଇଛି, ଗୋଲକ, ବୈକୁଣ୍ଠ, ବ୍ରହ୍ମାଣ୍ଡ। ଭଗବାନଙ୍କଠୁ ପ୍ରଥମ ସୃଷ୍ଟି ବଳଦେବ। ବଳଦେବଙ୍କର କିରଣ ରେଣୁରେ ଗୋଲକର ଜୀବଙ୍କର ସୃଷ୍ଟି। ବ୍ୟୂହ କଥା ପରେ ଆଇବ। ବଳଦେବଙ୍କର ଅଂଶ ମହାସଙ୍କର୍ଷଣ ବୈକୁଣ୍ଠରେ, ମହାସଙ୍କର୍ଷଣଙ୍କର କିରଣ ରେଣୁରେ ବୈକୁଣ୍ଠ ଜୀବ ସୃଷ୍ଟି। ଏ ଦିଟା ଯାକ ଅନ୍ତରଙ୍ଗା ଶକ୍ତି। ସଂକର୍ଷଣଙ୍କର ଅଂଶ କାରଣୋଦକଶାୟୀ ବିଷ୍ଣୁ, ୟାଙ୍କର କିରଣ ରେଣୁରୁ ତଟସ୍ଥା ଶକ୍ତିରେ ଜୀବ ସୃଷ୍ଟି। ତେଣୁ ୟାଙ୍କଠୁ ବ୍ରହ୍ମାଣ୍ଡ ତିଆରି ହେଇଛି। ତେଣୁ ଅବ୍ୟକ୍ତ ପ୍ରକୃତି ଉପରେ ଯେତେବେଳେ ଈକ୍ଷଣ କରନ୍ତି, ସେ ପ୍ରକୃତି ଗର୍ଭବତୀ ହୁଏ, କ୍ରିୟାଶୀଳ ହୁଏ, କ୍ଷୋଭିତ ହୋଇଯାଏ। ଇସ୍କନ ବହିରେ ଚିତ୍ର ଦେଖିଥିବ, ବ୍ୟାଘ୍ର ସାଇ ଦୁର୍ଗାଙ୍କ ଦଶଭୁଜା ଉପରେ ମହାବିଷ୍ଣୁ କିରଣ ରେଣୁ ସୃଷ୍ଟି କରୁଛନ୍ତି। ଇଏ ଦୁର୍ଗା ବହିରଙ୍ଗା ପ୍ରକୃତି।
ପ୍ରକୃତି, ପ୍ରକୃତିରୁ ମହତ୍ତତ୍ଵ, ମହତ୍ତତ୍ଵରୁ ତ୍ରିବିଧ ଅହଙ୍କାର ଇତ୍ୟାଦି କଥା ତୃତୀୟ ସ୍କନ୍ଧରେ ବର୍ଣ୍ଣନା ହେଇଛି। ପଞ୍ଚଭୂତ ଚତୁର୍ବିଂଶତି ତତ୍ତ୍ୱଯୁକ୍ତ ବ୍ରହ୍ମାଣ୍ଡ, ପଞ୍ଚ ମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ 24ଟା ଜିନିଷ ଜଗତରେ ଅଛି। ଯିଏ ଯାହା କାମ କରିବେ 24ଟା ମିଳିବ। ଯୋଉ ବୈଜ୍ଞାନିକ ଯାହା କରେ 24 ଭିତରେ, ତା ଉପରକୁ ଯାଇପାରିବେ। ବୈଜ୍ଞାନିକ ହଉ, ଦାର୍ଶନିକ ହଉ, ଯାଦୁକର ହଉ, ସବୁ 24 ଭିତରେ, 24 ଉପରକୁ କିଏ ନାହିଁ। ଏ ଜଗତଟା 24 ପିଣ୍ଡ ବ୍ରହ୍ମାଣ୍ଡ ଦିଟା 24ଟା ଜିନିଷରେ ସୃଷ୍ଟି ହେଇଛି। 25 ହେଲା ଆତ୍ମା, 26 ହେଲା ପରମାତ୍ମା। ଏ ଦିଟା ଚିନ୍ମୟ ବସ୍ତୁ। କେହି କେହି କହନ୍ତି କାଳ, କାଳକୁ ଯଦି ନବ 25 2 27 ହବ, ସମୟକୁ ଯଦି ଜଳ ନିଆଯାଏ। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅନାଦି ଶବ୍ଦ ଲାଗିଲା। କାହିଁକି? ଭଗବାନ ଯେତେବେଳେ ସୃଷ୍ଟି କରିବାକୁ ଇଚ୍ଛା କଲେ, ଜୀବ ସୃଷ୍ଟି କଲେ, କିରଣ ରେଣୁକୁ ତଟସ୍ଥା ଶକ୍ତିରୁ ଜାତ କରିକି ମାୟା ଭିତରେ ନିଷିକ୍ତ କରିଲେ, ମାଧ୍ୟମରେ ଜୀବାତ୍ମା ସୃଷ୍ଟି ହେଲେ। ତା ପୂର୍ବରୁ ନଥିଲେ, ତାହେଲେ ଅନାଦି କାହିଁକି କୁହାଗଲା? ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସୃଷ୍ଟି ହେଲା, ଭଗବାନ ପୁରୁଷ ଅବତାର ଧାରଣ କରି ସୃଷ୍ଟି କଲେ, ତାହେଲେ ଅନାଦି କାହିଁକି କୁହାଗଲା? ମହାପ୍ରଭୁ କାହିଁକି ଅନାଦି କହିଲେ? ଜୀବ କେବେ ସୃଷ୍ଟି ହେଲା ତାର ଇତିହାସ, ଡେଟ୍ କି ମନ୍ୱନ୍ତର କି ହିସାବ କଳ୍ପ କିଛି ଶାସ୍ତ୍ରରେ ନାହିଁ, ତେଣୁ ଅନାଦି କୁହାଯାଇଛି। କାହିଁକି ନାହିଁ? ଶାସ୍ତ୍ରକାର ଜାଣିନଥିବ, ହେଲେ କୋଉ ମାପ ଅନୁସାରେ ତାକୁ ପ୍ରୟୋଗ ଉପସ୍ଥାପିତ କରିବେ? ଆମେ ସମୟର ଗଣନା କୋଉଠୁ କରିବା? ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ବ୍ରହ୍ମା ଜାତ ହେଲା ପରେ ବ୍ରହ୍ମାଣ୍ଡରେ କାଳର କ୍ରିୟା ହେଲା। ତା ପୂର୍ବରୁ କାଳର କ୍ରିୟା ନାହିଁ, ବୈକୁଣ୍ଠରେ କାଳର ପ୍ରବେଶ ନାହିଁ, ସେଥିପାଇଁ କାଳଟା ଜଡ଼। ସମୟ ନାହିଁ ବୈକୁଣ୍ଠରେ। ନିତ୍ୟ ଧାମରେ ନିତ୍ୟକାଳ ବିଦ୍ୟ ବର୍ତ୍ତମାନ ଯୁଗ, ଅତୀତ ନାହିଁ, ଭବିଷ୍ୟତ ନାହିଁ। ଅତୀତ ଭବିଷ୍ୟତ ଦିଟା ଯାକ ବର୍ତ୍ତମାନ କାଳ ଭିତରେ ଲୀନ ହେଇକି ଅଛି। ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ଯାହା ଅଛି ଅନାଦି କାଳରୁ ଅଛି, ରହିବ, ବିଧ୍ୱଂସ ନାହିଁ, ଲୟ ନାହିଁ, ସ୍ଥିତି ହିଁ ଅଛି, ସୃଷ୍ଟି ନାହିଁ କି ଲୟ ନାହିଁ, ଦିଟା ନାହିଁ, ଅନାଦି କାଳରୁ ଅଛି। ତେଣୁ ବ୍ରହ୍ମାଣ୍ଡ ସୃଷ୍ଟି ହେବା ପୂର୍ବରୁ ଜୀବର ସୃଷ୍ଟି ହେଇଯାଇଛି। ଯେହେତୁ ସମୟର ପ୍ରଭାବ ନାହିଁ, ତେଣୁ ଜୀବକୁ ଅନାଦି କୁହାଯାଇଛି, ମାପ ନାହିଁ। ଜୀବ ପ୍ରଥମେ ସୃଷ୍ଟି ହେଲା, ତାପରେ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ଜୀବ ଯଦି ବଦ୍ଧ ନ ହେଇଥାନ୍ତା ବ୍ରହ୍ମାଣ୍ଡ ସୃଷ୍ଟି ହୁଅନ୍ତା ନାହିଁ। ଜୀବ ଯେତେବେଳେ ସେଇଠୁ ଆସିଲା ଜଗତ, ବୈକୁଣ୍ଠରେ ନଥିଲା, କୋଉଠି ଅଛି? ତଟସ୍ଥାରେ। କାରଣ ସାଗର ବ୍ରହ୍ମାଣ୍ଡ ଆଉ ବୈକୁଣ୍ଠର ମଧ୍ୟବର୍ତ୍ତୀ ସ୍ଥାନ। ସେଠାରେ ବଦ୍ଧ ହେଲା କିପରି? ଯେତେବେଳେ ଭଗବାନ ସୃଷ୍ଟି କଲେ ଜୀବଗଣକୁ, ସେଇଠି ଜୀବମାନେ ଭଗବତ ସୃଷ୍ଟ ହେତୁ ଯେଉଁମାନେ ଭାଗ୍ୟବାନ ଜୀବ, ସେମାନେ ଭଗବତ ଉନ୍ମୁଖୀ ହେଇକି ବୈକୁଣ୍ଠ ପ୍ରବେଶ କଲେ। ଆମେ ଭଗବତ ଜାତ, ତେଣୁ ତାଙ୍କର ବୁଦ୍ଧି ଭଗବତ ଆନୁଗତ୍ୟ ହେଇକି ବୈକୁଣ୍ଠଗାମୀ ହେଲା। ଆମ ଭଳିଆ କେତେ ଚଣ୍ଡାଳ ଆଉ ଥୋକେ, ସିଏ ସିଆଡ଼େ ଗଲେ ଆମେ ଇଆଡ଼େ ଯିବା। ନିକଟସ୍ଥ ମାୟା ତାରେ ଜାପଟିଆ ଧରେ, ସେ ମାୟା ତାକୁ ଟାଣିକି ବ୍ରହ୍ମାଣ୍ଡକୁ ଆଇଲା। ଦି ଭାଗ ହେଇକି ସେଠି ଯିବ। ଭଲ ପିଲା ସ୍କୁଲକୁ ଗଲେ, ଖରାପ ପିଲା ଗଲେ ସ୍କୁଲକୁ କଣ ଯିବା, ଚାଲ ସିଆଡ଼େ କ୍ରିକେଟ ଫିଲ୍ଡକୁ ଖେଳିବା। ଇଏ ହେଉଛି କାରଣ ଜୀବ ବଦ୍ଧ ହେବାର। ଜୀବ ଯଦି ବଦ୍ଧ ନ ହୁଅନ୍ତା ଏ ଜଗତକୁ ଆସନ୍ତା ନାହିଁ। ଜୀବାତ୍ମାର ସୃଷ୍ଟି ସମୟରେ ବାପା ମା ବନ୍ଧୁ ବାନ୍ଧବ ଘର ଦୁଆର କିଛି ନାହିଁ। ଏ ଜଗତକୁ ଆଇକି ସବୁ ସୃଷ୍ଟି କରିକି ବାନ୍ଧି ହେଇକି ବୁଲୁଛି ଅନାଦିକାଳ। ତେଣୁ ବହିର୍ମୁଖ, ଏ ଭଗବାନଙ୍କ ଛଡ଼ା ଆଉ କିଏ ନାହିଁ। ନିତ୍ୟ ଜଗତକୁ ତା ଦ୍ୱାରା ଆସକ୍ତ ହେଇଛି। ନିତ୍ୟ ସମ୍ବନ୍ଧକୁ ଭୁଲି ଅନିତ୍ୟ ସମ୍ବନ୍ଧକୁ ଦୃଢ଼ ବୋଲି ଧରିଛି। ସୁତରାଂ ବୈକୁଣ୍ଠ ପ୍ରବେଶ ହେଇନାହିଁ। ଯଦ ଗତ୍ୱା ନ ନିବର୍ତ୍ତନ୍ତେ ବୋଲି କୁହାଯାଇଛି। ଯିବା ପରେ ସେମାନେ ତ ଯାଇନାହାନ୍ତି, ଯୋଉଗୁଡ଼ାକ ସୃଷ୍ଟି ହେଇକି ପଳେଇଲେ ସେଗୁଡ଼ାକ ରହିଗଲେ, ସେଇଠୁ ସେଇଠୁ ପଳେଇଲେ ନଈ କୂଳରୁ ବିରଜାରୁ।
ଯେଉଁମାନେ ଭୋଗ ବୁଦ୍ଧି କଲେ ମାୟା ଧରିକି ତାଙ୍କୁ ଆଣିଲା ଏ ଜଗତ ଭିତରକୁ। ପ୍ରଥମେ ବ୍ରହ୍ମା ପଦ ପାଇଯିବ। ଜୀବ ଯେତେବେଳେ ପ୍ରଥମେ ବଦ୍ଧ ହୁଏ ବ୍ରହ୍ମା ହୁଏ। ଅନନ୍ତ କୋଟି ବ୍ରହ୍ମାଣ୍ଡ କେତେ ଠିକଣା ନେଇ, ଗୋଟେ ବିରାଟ କଡ଼େଇରେ ପାଣି ଭର୍ତ୍ତ କରିକିରି 10 କିଲୋ ସୋରିଷ ପକେଇବା, କେତେଟା ଗଣି ପାରିବେ? 10 କିଲୋ ସୋରିଷ ଯଦି ବିରାଟ କଡ଼େଇରେ ପକେଇବା ଭାସୁଥିବ, ଗଣି ହବନି। ସେହିପରି ଅନନ୍ତ କୋଟି ବ୍ରହ୍ମାଣ୍ଡ ଚାରିପଟେ କାରଣ ସାଗରରେ ଭାସୁଛି, ଅନନ୍ତ କୋଟି। ଇଏ ପୁଣି ପାଦ ବିଭୂତି ଏକାଂଶେନ ସ୍ଥିତ ଜଗତ, ତ୍ରିପାଦ ବିଭୂତି ବୈକୁଣ୍ଠ, ତିନି ଗୁଣ। ସିଏ ବାରଣା, ଇଏ ଚାରଣା, ଇଏ ଚାରଣା ଅନନ୍ତ। ସବୁ ଟିକେ ଟିକେ ସନାତନ ଶିକ୍ଷାରେ ଆସିବ। ଆଜି ଖାଲି ଟିକେ ପୂର୍ବାଭାସ ଫାଉଣ୍ଡେସନ ଦଉଛି। ତାପରେ ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ ର ଟିକି ନିକି ବିଚାର, ଭଗବାନଙ୍କର କୃଷ୍ଣଙ୍କର ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ। 2 ମାସ କାଳ, ଏଇ 10 ଦିନିଆ ନାହିଁ, ପ୍ରୟାଗରେ 10 ଦିନିଆ, କାଶୀରେ 2 ମାସର ଶିକ୍ଷା। କାଶୀରେ ଆତ୍ମାରାମ ଶ୍ଲୋକ ବ୍ୟାଖ୍ୟା, ପ୍ରକାଶାନନ୍ଦ ଆଦି 60,000 ଲୋକଙ୍କୁ ଉଦ୍ଧାର, ଏ ସବୁ କାମ କରିକି ନୀଳାଚଳ ଫେରିବେ କିଏ? ନବଦୀପ ଚନ୍ଦ୍ର। ତେଣୁ ସନାତନ ଗୋସ୍ୱାମୀ କି ଜୀବର ସୃଷ୍ଟି କଥା କହିଲେ, ଅତଏବ ମାୟା ତାର ଦେହ ସଂସାର ଦୁଃଖ। ବାସ୍ତବରେ ତେଣୁ କହୁଛନ୍ତି ସଂସାର ଦୁଃଖ ଇଏ ତିନି ପ୍ରକାର, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ। କୌଣସି ଜୀବ ଭାବେ ନାହିଁ। ଜୀବ ସେତେବେଳେ ଭାଗ୍ୟବାନ ହବ, ବ୍ରହ୍ମ ଜିଜ୍ଞାସା ଉଦୟ ହବ, ଯେତେବେଳେ ଜୀବ ଭାବିବ ବାସ୍ତବରେ ମୁଁ ଜଗତରେ ବାସ କରୁଛି, କରିବା ଉଚିତ ନୁହେଁ, ଏ ଜଗତ ମୋର ନିତ୍ୟ ସ୍ଥାନ, ଏଇଟା ମାତୃଭୂମି ଜନ୍ମଭୂମି, ଏଇଟା କି ମାତୃଭୂମି ଜନ୍ମଭୂମି ତମର? 20 ବର୍ଷ, 30 ବର୍ଷ, 50 ବର୍ଷ ପରେ ଯାହାକୁ ଛାଡ଼ିବାକୁ ପଡ଼େ, ସେ କେମିତି ନିତ୍ୟ ଜାଗା, ସ୍ୱରାଜ୍ୟ, ସ୍ୱଦେଶ, ମାତୃଭୂମି, ଜନ୍ମଭୂମି ହେଲା? ତୁମେ ବିଦେଶରେ ଅଛ, ସ୍ୱଦେଶରେ ନାହଁ। ମାୟାର ଦେବୀ ଧାମରେ ଅଛ, ଏଠି ଦେବୀର ଦୁର୍ଗ, ଦୁର୍ଗର ଅଧିଷ୍ଠାତ୍ରୀ ବୋଲି ସେ ଦୁର୍ଗା। ଇଏ ଗୋଟେ ଦୁର୍ଗ ଭିତରେ ତମକୁ ରଖିଛି ଜେଲ। ଚୋରର ଯେମିତି କଏଦୀର ପୋଷାକ ଥାଏ, ସେମିତି ପଞ୍ଚଭୂତର ପୋଷାକ ପିନ୍ଧେଇକିରି ଆତ୍ମା ରୂପୀ ଜୀବକୁ ମାୟା କାରକାତ୍ରୀ ରଖିଛି। ଇଚ୍ଛାନୁରୂପମପି ଯସ୍ୟ ଚ ଚେଷ୍ଟତେ ସା। କୃଷ୍ଣଙ୍କ ଇଚ୍ଛାରେ, ଗୋବିନ୍ଦଙ୍କର ଇଚ୍ଛାରେ ସେ ମାୟା ତମକୁ ରଖିଛି। ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତିରେ ଏକା, ଏ ତିନିଟା କାମ ମାୟା କରେ। ଅତଏବ ମାୟା ତାରେ ଦେହ ସଂସାର ଦୁଃଖ। ଯେତକ ଜୀବ ସବୁ ବ୍ରହ୍ମାଣ୍ଡ ଭିତରେ ଅଛନ୍ତି, ଦେବୀଧାମ ଭିତରେ, ଏଗୁଡ଼ାକ ସବୁ ନିତ୍ୟବଦ୍ଧ ଜୀବ। ତେଣୁ ଏମାନେ କୌଣସି ସାଧୁ ସଙ୍ଗ, ତାପରେ ମହାପ୍ରଭୁ କହୁଛନ୍ତି ଭ୍ରମିତେ ଭ୍ରମିତେ ଯଦି ସାଧୁ ସଙ୍ଗ ପାୟ, ସାଧୁର ଉପଦେଶେ ମାୟା ପିଶାଚୀ ପଳାୟ। ଆମକୁ କଣ ହେଇଛି? ପିଶାଚ ଲାଗିଛି। ଭୂତ ଜଣକୁ ଲାଗିଲେ ତାର ପରିଚୟ ସେ କିଛି କହିନି, ଭୂତ ଯାହା କହିବ ତାହା କହିବ। ସେମିତି ଆମେ ମାୟାଗ୍ରସ୍ତ ହେଇଥିବା ଯୋଗୁଁ ଆମର ପରିଚୟ ଆମେ କୃଷ୍ଣଙ୍କର ଲୋକ ବୋଲି ନାହିଁ, ଜାଗତିକ ପରିଚୟ ଦଉଛୁ। କିଏ ଦଉଛି ନା ମାୟା ରୂପୀ ପିଶାଚ ଭିତରେ ରହିଛି। ସାଧୁ ସଙ୍ଗ ହେଲେ ସେ ମାୟା ରୂପୀ ପିଶାଚ ଯିବ। ସେ ସାଧୁ ସଙ୍ଗ କେତେବେଳେ ହବ? କେତେବେଳେ ଏମିତି ଭ୍ରମଣ କରୁ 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 ଶ୍ରଦ୍ଧାବାନ ଜୀବ হয় ଭକ୍ତି ଅଧିକାରୀ। ଜୀବର କୋନ ଜନ୍ମରେ ଯଦି ଶ୍ରଦ୍ଧା ହୁଏ ସାଧୁ ସଙ୍ଗ, ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ରେ କହ ଲଭ୍ୟ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। ଟିକିଏ ସାଧୁ ସଙ୍ଗ କହିଥିଲେ ମଧ୍ୟ ସର୍ବସିଦ୍ଧି ହେବ। ମହତ କୃପା ବିନା କୋନ କର୍ମେ ଭକ୍ତି ନୟ, କୃଷ୍ଣ ଭକ୍ତି ଦୂରେ ରହୁ ସଂସାର ନହେ କ୍ଷୟ। ମହତ କୃପା ନହେଲେ ପ୍ରମାଣ ଦେଇଛନ୍ତି ରଘୁଗଣ ତପସାନ ଜଡ଼ଭରତ ପ୍ରସଙ୍ଗରେ ନିଷ୍କିଞ୍ଚନାନାଂ ଯାବତ ଘୃଣିତ ପ୍ରହ୍ଲାଦ ମହାରାଜଙ୍କର ଇଏରେ ସବୁଠି ସାଧୁଙ୍କର ପଦଧୂଳି ନହେଲେ କିଛି ହବ ନାହିଁ। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ, ସତ୍ସଙ୍ଗ ପ୍ରାପ୍ୟ ପୁଂଭି ସୁକୃତ ପୂର୍ବ ସଞ୍ଚିତ। ଏହି ସବୁ ଶାସ୍ତ୍ରରେ ସାଧୁ ସଙ୍ଗର ଭୂରି ଭୂରି। ଧ୍ରୁବ ଯାଇଥିଲେ ଭଗବତ ପ୍ରାପ୍ତି ପାଇଁ, ନାରଦଙ୍କର ସାଧୁ ସଙ୍ଗ ହେବାରୁ ପଥ ଉନ୍ମୁକ୍ତ ହେଲା, ନଚେତ ହୁଅନ୍ତା।
ରଘୁଗଣ ଯାଇଥିଲେ କପିଳଙ୍କୁ ଭେଟିବା ପାଇଁ, ଜଡ଼ ଭରତଙ୍କର ସଙ୍ଗ ହେବାରୁ ଭଗବତ ପ୍ରାପ୍ତି ହେଲା, ନହେଲେ ହୁଅନ୍ତାନି। ସବୁ ଜାଗାରେ, ସବୁ କ୍ଷେତ୍ରରେ, ସବୁ ଦେଶରେ ଛାଡ଼ିଆ ବୈଷ୍ଣବ ସେବା ନିସ୍ତାର ପେଛେ କେବା କାହିଁ। କିଏ ବୈଷ୍ଣବ ସେବା ସାଧୁ ସେବା ଛାଡ଼ିକି ମୁକ୍ତି ପାଇଛି, ଏଇଟା ହବନି, ହେଇନି କେବେ। ଭଗବାନ କୃପା କରନ୍ତି, ହଁ, ଏଇଟା ଭଗବତ କୃପା। କୃଷ୍ଣ ଯଦି କୃପା କରେନ କୋନ ଭାଗ୍ୟବାନେ ଗୁରୁ ଅନ୍ତର୍ୟାମୀ ରୂପେ ଶିଖାଇବା। ଭିତରେ ଚୈତ୍ୟ ଗୁରୁ, ବାହାରେ ଦୀକ୍ଷା ଗୁରୁ। ସେ ଗୁରୁ କିଏ? ଭକ୍ତ। ସେ ଗୁରୁ ଭକ୍ତ, ଭକ୍ତ ଗୁରୁ ହବାକୁ ନାହିଁ। ଅବୈଷ୍ଣବ ନ ଗୁରୁ ସ୍ୟାତ୍। ତେଣୁ ସାଧୁ ପତିରେ କରି ପାଇଲେ, ସାଧୁ କୃପା ହେଲେ ଜୀବ ଶ୍ରଦ୍ଧା ହେଲେ ସାଧୁ ସଙ୍ଗ କରେ। ଆଦୌ ଶ୍ରଦ୍ଧା ତତୋ ସାଧୁ ସଙ୍ଗ, ତାପରେ ଭଜନ କ୍ରିୟା। ଭଜନ କଣ କରିବ? ସାଧୁଙ୍କଠୁ ପରାମର୍ଶ ନହେଲେ। ତାପରେ ଅନର୍ଥ ନିବୃତ୍ତି, ତାପରେ ନିଷ୍ଠା, ରୁଚି, ପ୍ରେମ ଲାଇନ ଲାଗିଛି। ଯେତେବେଳେ ଶ୍ରଦ୍ଧା, ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା 5 ସ୍ତରକୁ ଆସିବ, ସେତେବେଳକୁ ସେ ଶୁଦ୍ଧ। ତା ପୂର୍ବରୁ ତାର ଜାତି ଦୋଷ ରହିବ, ଗୁଣ ଦୋଷ ରହିବ, ସଂସାର ଦୋଷ ରହିବ, କୂଳ ଦୋଷ ରହିବ, ସବୁ ଦୋଷ ରହିବ। ନିଷ୍ଠା ସ୍ତରକୁ ଆସିବ। 5 ନମ୍ବର ଅନର୍ଥ ନିବୃତ୍ତି ହେଲେ ଯାଇକି ନିଷ୍ଠା ଆସିବ, ତାପରେ ରୁଚି, ତାପରେ ଆଉ ଗୋଟେ ସାଧୁ ସଙ୍ଗ ତାର ଆରମ୍ଭ ହେବ। ସେ ସାଧୁ ସଙ୍ଗଟା କଣ୍ଟିନ୍ୟୁ ହେଇପାରେ, ନୂଆ ସାଧୁ ମିଳିପାରେ। ଏବେ ଯୋଉ ସାଧୁ ସଙ୍ଗ ହବ ସେ ଗଭୀର ସାଧୁ ସଙ୍ଗ ହବ। ନିଷ୍ଠା ପରେ ଆଇବ ରୁଚି, ତା ପୂର୍ବରୁ ରୁଚି ଜାଗ୍ରତ ହଉନାହିଁ। ତା ପୂର୍ବରୁ ଯଦି ରୁଚି ଜାଗ୍ରତ ହଉନାହିଁ ସେବାରେ, ଭଜନରେ, ଅଧ୍ୟୟନରେ, ଜାଣିବେ ଯେ ନିଷ୍ଠା ଆଇନି। ନିଷ୍ଠା ଆଇନି ବୋଲେ ତା ପୂର୍ବକୁ ଆଇଲା ବେଳକୁ ଅନର୍ଥ ନିବୃତ୍ତି ହେଇଛି। ଅନର୍ଥ ନିବୃତ୍ତି ହେଇନି ମାନେ ଭଜନ କ୍ରିୟାରେ ଦୋଷ ଅଛି, ଅପରାଧ ଅଛି। ତା ପୂର୍ବରୁ ଆଇଲା ବେଳକୁ ସାଧୁ ସଙ୍ଗ ନାହିଁ, ସବୁ ପଛକୁ ପଛକୁ ଲୁଟା ରେଡି ହେଇକି ଅଛି। ସେମାନେ ନିଜର ଦୁର୍ବଳତା ନିଜେ ଖୋଜି ଖୋଜି ଜାଣିବାକୁ ହବ, ପାଠ ପଢିଛି ସେମାନେ। ଏ ନିଷ୍ଠା ସ୍ତରକୁ ଆସିଲେ ଆଗ ଭୌତିକ ଦୋଷ କଟିଲେ ଏଇଠି ଜୀବାତ୍ମା ଶୁଦ୍ଧ ହବ। ତା ପୂର୍ବରୁ ଜାତି ଦୋଷ, ଗୁଣ ଦୋଷ, ସଂସାର ଦୋଷ, କୂଳ ଦୋଷ ସବୁ ରହିବ। କାହିଁକି ନା ନିଷ୍ଠା ଜାତ ହେଲେ ହିଁ ଜୀବ ହୃଦୟରେ, ତାପରେ ଭଜନ ସେ ରୁଚି ଆଇବ, ସେ ରୁଚିଟା ଶୁଦ୍ଧ। ତେଣୁ ଏ କଥା ସନାତନ ଗୋସ୍ୱାମୀ ଡିଟେଲ ବୁଝାଉଛନ୍ତି ସଂସାରର କଥା। ତେବେ କଣ ହବ ନା ଗୁରୁ ଅନ୍ତର୍ୟାମୀ ରୂପେ ଶିଖାଏ ଆପଣ କାହାକୁ ନା କୃଷ୍ଣ ଭଜନ କରିବାକୁ ହବ। ଶାସ୍ତ୍ରରେ ତିନିଟା ଜିନିଷ ରହିଛି, ସମ୍ବନ୍ଧ, ଅଭିଧେୟ, ପ୍ରୟୋଗ। କାଲିକି ତିନିଟା ଯାକ ଡିଟେଲ କରିକି ସନାତନ ଶିକ୍ଷା ସାରିବା, ଗୌର ଲୀଳାକୁ ବିଶ୍ରାମ ଦେବା। ଆଜି ସମୟ ହେଇଯାଇଛି। ସନାତନ ଶିକ୍ଷା ଭିତରେ ପଶିଲେ ଆଉ ବାହାରି ହବନି, ଅନନ୍ତ ପାରାବାର।
Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare